ପଞ୍ଜାବରେ ଲୋହରି ସେଲିବ୍ରେସନ କଲେ କୀର୍ତ୍ତି ଓ କାର୍ତ୍ତିକ, ସୋସିଆଲ ମିଡିଆରେ ସେୟାର କଲେ ଫଟୋ। କୀର୍ତ୍ତି ସାନନ ଓ କାର୍ତ୍ତିକ ଆର୍ୟନଙ୍କ ମୁଭି ସେହଜାଦାକୁ ନେଇ ଦର୍ଶକ ମଧ୍ୟରେ ଉତ୍ସାହ ବେଳକୁ ବେଳ ବଢ଼ିବାରେ ଲାଗିଛି। ଏହାର ଟ୍ରେଲର ରିଲିଜ୍ ହେବା ପରେ ଦର୍ଶକ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। ସେହଜାଦା ତେଲୁଗୁ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ମୁଭି ଆଲା ବୈକୁଣ୍ଠ ପ୍ରେମମଲୁର ରିମେକ୍ ହିନ୍ଦୀ ଭର୍ସନ ବୋଲି କୁହାଯାଉଛି। ମୁଭିର ଟ୍ରେଲରକୁ ନିର୍ମାତା ତିନୋଟି ଇଭେଣ୍ଟରେ ରିଲିଜ୍ କରିବାର ଯୋଜନା କରିଛନ୍ତି। ମୁଭିଟି ମୁମ୍ବାଇରେ ଖୁବ୍ ଧୁମଧାମରେ ଟ୍ରେଲର ରିଲିଜ୍ ହୋଇସାରିଛି। କୀର୍ତ୍ତି ଓ କାର୍ତ୍ତିକ ପଞ୍ଜାବର ଜଳନ୍ଧରରେ ପହଞ୍ଚିଥିବା କୁହାଯାଉଛି। ଏହାପରେ ଉଭୟ ଷ୍ଟାର ଗୁଡ଼ି ଉଡ଼ାଇବାକୁ କଚ୍ଛ ଯାଇଥିବା ମଧ୍ୟ ଜଣାପଡ଼ିଛି। ପଞ୍ଜାବର ସେହଜାଦା ସେଲିବ୍ରେସନକୁ ଢୋଲ, ନଗାଡ଼େ ଓ ଭାଙ୍ଗଡ଼ା ସହ ସ୍ୱାଗତ କରାଯାଉଛି। ନିକଟରେ କାର୍ତ୍ତିକ ପଞ୍ଜାବରେ ପାଳନ କରାଯାଇଥିବା ଲୋହରୀର କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପଞ୍ଜାବୀ ଲୋକେ ତାଙ୍କ ଗୀତରେ ଉଭୟ ଷ୍ଟାରକୁ ଖୁବ୍ ନଚାଇଛନ୍ତି। ଏମାନେ ବି ଖୁସିରେ ଝୁମିଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। କାର୍ତ୍ତିକ ଲୋହରୀର ଭିଡ଼ିଓ ସେୟାର କରି ଲେଖିଛନ୍ତି, ସେହଜାଦା ପକ୍ଷରୁ ଲୋହରୀର ଲକ୍ଷ ଲକ୍ଷ ଶୁଭେଚ୍ଛା। ଏହା ମୋର ପଞ୍ଜାବରେ ପ୍ରଥମ ଲୋହରୀ ସେଲିବ୍ରେସନ। ଟ୍ରେଲର ରିଲିଜ ଅବସରରେ ଦର୍ଶକେ ଉଭୟ କଳାକାରଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। କାର୍ତ୍ତିକ ଏହି ମୁଭିରେ ହିରୋ ସହ ପ୍ରଡ୍ୟୁସର ଭାବେ ବି କାମ କରିଛନ୍ତି। ଏହା ପୂର୍ବରୁ କାର୍ତ୍ତିକ ଓ କୀର୍ତ୍ତିଙ୍କ ଯୋଡ଼ି ମୁଭି ଲୁକା ଛପାରେ ମଧ୍ୟ ଦେଖିବାକୁ ମିଳିଥିଲା। ଉଭୟଙ୍କ ଭିତରେ କେମିଷ୍ଟ୍ରି ଖୁବ୍ ଭଲ। ସେହଜାଦାର ଟ୍ରେଲର ରିଲିଜ ହେବା ପରେ ଏବେ ଦର୍ଶକ ବଡ଼ ଉତ୍କଣ୍ଠାର ସହ ମୁଭିକୁ ଅପେକ୍ଷା କରିଛନ୍ତି। ଆସନ୍ତା ଫେବୃଆରୀ 10ରେ ବଡ଼ ପରଦାରେ ରିଲିଜ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.